ହାଇ ଫ୍ରେଣ୍ଡସ୍, ପାଇଁ ମୋତେ ଆଜି ଏପିସୋଡ଼ ଦେଖିବାକୁ ପାଇବେ ନନ୍ଦିନୀ ଆଉ ଆଦର୍ଶର ଭଲ ପାଇବା ପଲ୍ଲବୀ ନିଜ ଆଖିରେ ଆଜି ଦେଖିଦେବେ। ପଲ୍ଲବୀ ପାଇଁ ନୂଆ ହସ୍ପିଟାଲ ଗୋଟେ ଖୋଲା ହେଇଥିବ, ଘରର ସବୁ ସଦସ୍ୟ ଯାଇଥିବେ। ପଲ୍ଲବୀ କୁହନ୍ତି, "ମାମା, ତମେ ଫିତା କାଟ।" ତାପରେ ମାୟା ଫିତା କାଟି ଦିଅନ୍ତି। ତାପରେ ଆଦର୍ଶ ଆସି ପଲ୍ଲବୀକୁ କୁହନ୍ତି, "ଚାଲ ବାହାରକୁ ଯିବା, ବୁଲିକି ଆସିବା।" ତାପରେ ପଲ୍ଲବୀ କୁହନ୍ତି, "ବାହାରକୁ ବୁଲିବା ସମୟ ନୁହେଁ ଏଠି, କେତେବେଳେ ମୋର ଆବଶ୍ୟକ ପଡ଼ିଯାଇପାରେ, କେହି ବି ଡାକି ପାରନ୍ତି ମୋତେ, ତମେ ବୁଝୁନ କ'ଣ ପାଇଁ?" ଠିକ୍ ସମୟରେ ନନ୍ଦିନୀ ସେ ରୁମ୍କୁ ଚାଲି ଆସନ୍ତି, ଦେଖିଦିଅନ୍ତି ପଲ୍ଲବୀ। ତାପରେ ସେଠୁ ରାଗିକି ଚାଲିଯାଆନ୍ତି। ତାପରେ ନନ୍ଦିନୀ କୁହନ୍ତି ଆଦର୍ଶକୁ, "ବୁଝିପାରୁନି ତମେ ଏସବୁ କାହିଁକି କରୁଛ? ମୋ ସହିତ ଆରାମରେ କଥା ହେଇପାରିବ। ତମର ଏଇ ମୁହଁ ଦେଖିଲେ କଲେଜ ଦିନ କଥା ମନେ ପଡ଼ିଯାଉଛି। ତମେ ବିଲକୁଲ ବଦଳିନ ଆଦର୍ଶ।" କୁହନ୍ତି, "ତମେ କିନ୍ତୁ ବହୁତ ବଦଳି ଯାଇଛ।" ଏତିକି କହିଦେଇ ଆଦର୍ଶ ସେଠୁ ଚାଲି ଯାଉଥିବେ, କିନ୍ତୁ ନନ୍ଦିନୀ ତାଙ୍କୁ ଅଟକେଇ ଦେବେ। ଅଟକେଇ ଦେଇକି ତାଙ୍କୁ ଧରି କୁଣ୍ଡେଇ ପକେଇବେ। ତାପରେ ଆଦର୍ଶ ତାଙ୍କୁ ଧରିଦେବେ। ତାପରେ ସେ ସମୟରେ ପଲ୍ଲବୀ ଆସି ଦେଖିଦେବେ ସବୁ କିଛି। ସେ ସମୟରେ ପଲ୍ଲବୀକୁ ଆସି ଗୋଟେ ଲେଡ଼ିଜଟେ କିଛି ଗୋଟେ ଦେଇଯିବେ। ତାପରେ ପଲ୍ଲବୀ ସେଠୁ ଖୋଲିକି ଦେଖିଲା ବେଳକୁ ଆଦର୍ଶ ଆଉ ନନ୍ଦିନୀର ଫଟୋ ଥିବ। ତାପରେ ପଲ୍ଲବୀ ଏସବୁ ଦେଖି, ତାପରେ ଆଦର୍ଶ ପଲ୍ଲବୀକୁ ଦେଖି ଦିଅନ୍ତି। ତାପରେ ପଲ୍ଲବୀ ରାଗିକି ସେଠୁ ଘରକୁ ଚାଲିଯାଆନ୍ତି। ଆଦର୍ଶ କ'ଣ ପଲ୍ଲବୀ ସହିତ ଏଇଟା ଠିକ୍ କଲେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ।